ସକାଳୁ ସକାଳୁ ସବୁ ବ୍ରସ୍ ଫ୍ରସ୍ କରି ଟିକେ ଫ୍ରେଶ୍ ହେଇ ସବୁ କାମ ସାରିକି ଏବେ ବସେଇଲିଣି। କ'ଣ ଆମର ହର୍ଲିକ୍ସ ତିଆରି ହେଉଛି, ହର୍ଲିକ୍ସ ବନାଉଛି। ତ ମମି ମୁଁ ଏବେ ହର୍ଲିକ୍ସ ରୁଟି ଖାଇମୁ। ତାପରେ ଟିକେ ଯିମୁ ଫୁଲ ଆଣିବା ପାଇଁ। ବାବା ଆଜି ଫୁଲ ଆଣିନାହାନ୍ତି, ଟିକେ ଯିମୁ ଫୁଲ ଆଣିବା ପାଇଁ। ଆଉ ଟିକେ ଆମ ଛତୁ ଆଜି ଅଣା ହେଇଛି, ଏ ଛତୁକୁ ଟିକେ ମମି ତାର କାଟିବ, ଛତୁ କାଟିବ ବସିକି। ତାପରେ ରୋଷେଇବାସ, ତାପରେ ଅନ୍ୟାନ୍ୟ କାମ ଯାହା ହେବ। ଫାଷ୍ଟ ଏବେ ଆମର ରୁଟି, ହର୍ଲିକ୍ସ ଆଉ ବିସ୍କୁଟ୍ ଏସବୁ ଖିଆ ହେବ, କାହିଁକିନା ଟାଇମ୍ ଆସିକି 8:30, 9ଟା ହେଲାଣି। ଆମକୁ ଭୋକର ବି ଲାଗିଲାଣି। ମୁଁ ଆଜି ଟିକେ ଲେଟ୍ରେ ଉଠିଲି, ତ ସେଥିପାଇଁ ବହୁତ ଲେଟ୍ ହେଇଗଲା। ମୁଁ ଆଜି ଉଠିଲା ବେଳକୁ 7ଟା 10 15 କି ଆହୁରି ବେଶୀ ହେଲାଣି, ସେଥିପାଇଁ ଟିକେ ଲେଟ୍ ହେଇଗଲା। କ'ଣ କରିବା ଆଉ, ଏବେ ଟିକେ ଜଲ୍ଦି ଜଲ୍ଦି କାମ ସାରିଦେବା, ନହେଲେ ବହୁତ ଲେଟ୍ ହେଇଯିବ। ଆଉ ଯାଉଛି ଆମେ ଏବେ ମମି ଟିକେ ଖାଇବାକୁ ଦେଇଦିଏ ଆଉ ମୁଁ ବି ଟିକେ ଖାଇଦିଏ। ମମି ତାର କାଢ଼ା ପିଇକି ଅପେକ୍ଷା କରିକି ବସିଛି, କିନ୍ତୁ ମୁଁ ତ ଲେଟ୍ରେ ଉଠିଲେ କ'ଣ କରିବା ମମି, ସେଥିପାଇଁ ଆଉ ବସି ଚୁପଚାପ ବସିଛି। ଆଉ ମମି ତ ଏକା ଖାଇବନି, ମୁଁ ଖାଇଲେ ମମି ମୋ ସାଙ୍ଗରେ ଖାଇବ। ମମି ତାର ଶାଗ ଫାଗ ଆଣିକି ଏଠି ଚୁପଚାପ କି ବସିଛି। ଆଉ ଚାଲ, ଶାଗ ପୁରା ପଲିଥିନ୍ରେ ପୂରେଇକି ରେଡ଼ି କଲାଣି ମୋ ମମି ତାର। ଆଉ ସେଠି ମୋ ବା ତାର ବସିଛି। ବା ତାର ଖାଲି ହସିବ ସବୁବେଳେ। ବସ୍ ଲେଟ୍ ହବ ପୁଣି କ'ଣ ମମି ଆଇଲାଣି? ଖରା ଆସିଲା, ବର୍ଷା ଆଇଲାଣି। ଟିକେ ତ ପାଗ କଲା, ସାଙ୍ଗେ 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 ବର୍ଷା, ସାଙ୍ଗେ ସାଙ୍ଗେ ଖରା ନା କ'ଣ? ଚାଲ ଯିବା। ବା ତାର ବସିଥାଉ। ବା ତାର କ'ଣ ପଢ଼ିଲାଣି। ବା କ'ଣ ପଢ଼ୁଥିଲେ ବସିକି? ଫୋନ୍ ନମ୍ବର। ମୋ ବା ତାର ସବୁ ଏତିକି ସବୁ ଲୋକଙ୍କର ସବୁ ଫୋନ୍ ନମ୍ବର ସବୁ ଲେଖିକି ରଖିଥିଲା।
ସେ ସବୁ ଆଗରୁ ସମସ୍ତେ ଫୋନ କରନ୍ତି ଆଉ।
ଏତିକି ସବୁ ଫୋନ୍ ନମ୍ବର ସବୁ ରଖିଛି। ଫୋନ୍ ନମ୍ବର କ'ଣ ସବୁ ଲିଷ୍ଟ ମିଷ୍ଟ କ'ଣ ସବୁ ରଖିଛି, ସବୁ ବନେଇକି ସବୁ ଏଗୁଡ଼ା ସବୁ ଫୋନ୍ ନମ୍ବର ସବୁ ଲେଖିକି ରଖିଛି।
ଟିପଣା ଥିବ ତା ଭିତରେ।
ହଁ, ସବୁ କ'ଣ କ'ଣ ସବୁ ଅଛି ଆହୁରି ବା ସବୁ କ'ଣ ସବୁ ଲେଖିଛି, ସବୁ ଫୋନ୍ ନମ୍ବର ସବୁ ଲେଖିକି ରଖିଛି।
ଆଗରୁ ଶହ ଶହ ଲୋକ ଆସନ୍ତି ଆଉ ବାଲେଶ୍ୱର, କଟକ କହିଲା ମାନେ କୁଆଡ଼ୁ ଲୋକ ଆସି ଠିକ ନାହିଁ।
ଏଇଟା ମମି ଗୋଟେ ବଢ଼ିଆ ଫୁଲ ନା? ଏଇଟା କ'ଣ ମମି, କି ଫୁଲ ମମି?
ଏଇଟା ଗଙ୍ଗଶିଉଳି ନା?
ମୁଁ କୁହେ ଏଇଟା ସିଙ୍ଗିରା ହାର ଫୁଲ ମୁଁ କୁହେ। ଗଙ୍ଗଶିଉଳି କିନ୍ତୁ ଇଏ ନା ଗଙ୍ଗଶିଉଳି ଏଇଟା।
ଶିବଙ୍କର ପ୍ରିୟ ଫୁଲ ଇଏ।
ଆଉ ଛୋଟବେଳେ ସବୁ ମେଞ୍ଚେ ମେଞ୍ଚେ ପଡ଼େ, ମୁଁ ତାକୁ ସବୁ ଠୁଳେଇକି ସବୁ ଖେଳେ।
ଠାକୁର ପୂଜା କରିସାରିଲେ ନେଇ ପଳିଆ।
ହଁ, କେତେ ଫୁଲ ସବୁ ପଡ଼ିଛି, ବଢ଼ିଆ ଦେଖା ହୁଏନି ନା ଫୁଲ ଗୁଡ଼ା? ତାକୁ ଦୋଳେଇ ଦେନେ ଅରେଞ୍ଜ ଅରେଞ୍ଜ କଲର୍ ବାହାରେ। ମୁଁ ତାର ବସିକି ଶାଗ ବାଗେଇଲାଣି। ଏଠି ଆମ ପୁଅ ବସି ତାର ଫୋନ୍ ଖେଞ୍ଚୁଛି, କାହିଁକିନା ତାର ଛୁଟି ନା, ସେଥିପାଇଁ ପୁଅ ଆଜି ଆସିଛି, ସକାଳୁ ଆସିଛି, ଅଛି। ଆଉ ମମି ତାର ସଜନା ଶାଗ ଯେଉଁ ଆଣିଥିଲେ ସାନ ବାପାଙ୍କ ଘରୁ, ଯାଇଥିଲୁ ଆଣିବା ପାଇଁ ମମିର ମୋର, ବସି ତାର ଏଠି ଶାଗ ବାଗେଇଲାଣି। ଆଉ ଆମ ପୁଅ ମୋ ତାର ମମି ବସି ହେଲ୍ପ କରୁଛି, ଟିକେ ଟିକେ ଫୋନ୍ ଦେଖିଦେଉଛି, ବସି ହେଲ୍ପ କରୁଛି, ମୋତେ ବି ଟିକେ ଟିକେ ହେଲ୍ପ କରୁଛି। ଆମ ପୁଅ ବସିବା ପିଲା ନୁହେଁ, ନୁହେଁ କି ମମି? ସମସ୍ତଙ୍କୁ କିଛି ନା କିଛି ହେଲ୍ପ କରିବ, ସେଥିପାଇଁ ସମସ୍ତଙ୍କୁ ବସି ହେଲ୍ପ କରୁଛି। ଆଉ ଏଠି ଆମର ଛତୁ ପୁରା କଟାକଟି ହେଇକି ପାଣିରେ ପୁରା ପଡ଼ିକି ଅଛି ଛତୁ। ଭାଉଜ ପୁରା ଛତୁକୁ କାଟିକି ପାଣିରେ ପକେଇ ଯାଇଛନ୍ତି, ଆସିଲେ ତାଙ୍କର ଟିକେ ରୋଷେଇବାସ କରିବେ। ରୁମ୍କୁ ଯାଇଛନ୍ତି, ଆସି ଟିକେ କରିବେ ଆଉ ସେଥିପାଇଁ କଟା କଟା ହେଇକି ଅଛି। ତାପରେ ରୋଷେଇବାସ ଆରମ୍ଭ ହେବ। ପୁଅ ତାର ବସି ଟିଭି ଦେଖୁଛି, କାର୍ଟୁନ୍ ଟିଭି ଚାଲିଛି, ବସି ତାର କାର୍ଟୁନ୍ ଦେଖୁଛି ବସିକି ପୁଅ। ନା ତାହେଲେ କ'ଣ କାର୍ଟୁନ୍ ଦେଖୁଛି। ଆଉ ବର୍ଷା ହେଉଛି, କୁଆଡ଼େ ଯିବ ଧନ? ଏଇ ବର୍ଷା ଉପରେ ତୋର କ'ଣ ଅଭିଜ୍ଞତା କହ? ସକାଳେ ହେଇଥିଲା ଏତେ ଜୋରସେ ଖରା, ପୁଣି ଏବେ ସାଙ୍ଗେ ସାଙ୍ଗେ କେମିତିଆ ଜୋରସେ ବର୍ଷା ହେଲାଣି। କ'ଣ କରିବ ବିଚାରା, କୁଆଡ଼େ ଯିବ? ସେଥିପାଇଁ ବସି ତାର ଟିଭି ଦେଖୁଛି କାର୍ଟୁନ୍। କାର୍ଟୁନ୍ ତାର ଫେଭରେଟ୍ ନା, ସେଥିପାଇଁ ବସି କାର୍ଟୁନ୍ ଦେଖୁଛି ପୁଅ ଏବେ। ହଉ ତାହେଲେ ଦେଖ ବସିକି, ମୁଁ କ'ଣ ଆଜି କ'ଣ କାମ କରେ ହେଲା। ସକାଳୁ ପୁରା ଖରା କରି କେତେ ଭଲ ପାଗ କରିଥିଲା, ଏବେ କେମିତିଆ ପୁଣି ବର୍ଷା ବର୍ଷା ପାଗ କଲାଣି। ଅଚାନକ ବର୍ଷା ଆସି ଢାଳି ପକେଇଲା। ସାଙ୍ଗେ ସାଙ୍ଗେ ବର୍ଷା, ସାଙ୍ଗେ ସାଙ୍ଗେ ଖରା। କେତେ ଖରା, କେତେ ଗରମ ହଉଥିଲା, ପୁଣି ସାଙ୍ଗେ ସାଙ୍ଗେ ଇଏ କିଭଳିଆ ବର୍ଷା। କ'ଣ କରିବୁ, ପାଗ ଉପରେ ଭରସା ନାହିଁ, କେଉଁ ମୁହୂର୍ତ୍ତରେ ବି ଚେଞ୍ଜ ହେଇପାରେ। ମମି ତାର ଏଠି ଚୁଲିରେ ବସେଇଛି ଭାତ। ଭାତ ପୁରା ଫୁଟିଗଲାଣି। ମୁଁ ଖାଲି ଚେକ୍ କରିବା ପାଇଁ ଆସିଛି।
ହେଲା କି ନାହିଁ। ଏଇଟା କିଛି ହେଇନି, ପୁରା ଚାଉଳ ଅଛି। ଭାତ କିଛି ଖୋଲିନି, କିଛି ହେଇନି, ଚାଉଳ ଅଛି, ଆହୁରି ଘଣ୍ଟା ଲାଗିବ।
ଅଳ୍ପ ଅଳ୍ପ ଜାଳ ଦେଇଛି।
କିଛି ହେଇନି ଭାତ।
ଆରେ ହଉ ହଉ।
ତାକୁ ଟିକେ ଆଉ ଟିକେ ଜାଳିଦବା।
ସେଇଟା ଜଳୁଥାଉ, ବେଶୀ ଆଉ ଜାଳୁନି।
ହଁ, ଉତୁରି ଯିବ ନା ଜାଳିଦେନେ ବେଶୀ।
ସେତିକି ସେତିକି ଜଳୁଥାଉ, ବେଶୀ ଜାଳ ଉତୁରି ପଡୁଛି।
ହଁ, ସେତିକି ଥାଉ। ଏବେ ଆମର ଖାଇବା ପାଇଁ ପ୍ରସ୍ତୁତି ଚାଲିଛି। ପୁଅ ତାର ସବୁ ଆସନ ଫାସନ ପକେଇ ପାଣି ଫାଣି ଆଣିବା ରେଡ଼ି କଲାଣି। ଆଉ ଆମ ଭାଉଜ ସବୁ ରୋଷେଇ ସାରିକି ବାଢ଼ିଲେଣି ଖାଇବା। ଆଜି ଭାଉଜ ଆସୁଛନ୍ତି ବୋଲି ମୁଁ ଟିକେ ରେଷ୍ଟ ନେଇଛି। ଭାଉଜ ମୋତେ ଆଜି ରେଷ୍ଟ ଦେଇଛନ୍ତି। ସବୁ କାମ ଆଜି ସେ କରିଛନ୍ତି। ଆଜି ପଡ଼ି ଉଠିକି ଭାଉଜ ତାଙ୍କର ସବୁ କରୁଛନ୍ତି। ଭାଉଜ ଆଜି ବହୁତ କଷ୍ଟ ହେଇଥିବ, ତଥାପି ଭାଉଜ ସବୁ ଆଜି କରିଛନ୍ତି। ଆଜି ଭାଉଜ ବନେଇଛନ୍ତି ଶାଗ ଆଉ ଡାଲି ଆଉ ଆମର ଛତୁ ତରକାରୀ, ଭେଣ୍ଡି ଆଳୁ ଭଜା। ଆଜି ଏତେ ସାରା ଆଇଟମ୍ ଆଜି ବନେଇଛନ୍ତି ଭାଉଜ। ଆଉ ସବୁ ଭାଉଜଙ୍କ ହାତ ତିଆରି ସ୍ପେଶାଲ ଖାଇବା ମିଳିବାକୁ ଆଜି ମିଳିବ, ଦେଖିବା। ନା, ଭଲ ନିହାତି ଲାଗିବ, ଅବଭିୟସଲି ଭଲ ଲାଗିବ। ତମେ ସବୁ ଏବେ ଭଲ ତିଆରି କଲଣି ମାନେ ଭଲ ଲାଗିବ। ମମି କହିଲା ମାନେ ତମେ ସବୁଦିନ ଭଲ କରିଥିଲ ମାନେ ଭଲ କରିଛ। ଆଉ ଏଠି ଆମ ପୁଅ ତାର ବସି ସମସ୍ତଙ୍କୁ ହେଲ୍ପ କରୁଛି କାମରେ। ମମି ତାର ଏଠି ବସିକି ଭାତ ବାଢ଼ିଲାଣି। ଏବେ ଟିକେ ଖାଇଦେବା ଆଉ ନା କ'ଣ ଧନ? ହଉ ସବୁ ରଖି ରୁଖା ଦେ ଆଣିକି ଏବେ ଖାଇବା। ଆଉ ଖାଇ ପିଇ ସାରିକି ଟିକେ ରେଷ୍ଟ ନେଇକି ମମି ଆସିଗଲା ଆମର ଗୋଟେ ମହତ କାର୍ଯ୍ୟ କରିବା ପାଇଁ। ମହତ କାର୍ଯ୍ୟଟି କ'ଣ? ଏତିକି ସବୁ ନଡ଼ିଆ ଆମର ଯେଉଁ ଥିଲା ପିଟା ହେଇକି ସବୁ, ଏସବୁ ମମି ତାକୁ କୋରିକି କାକରା ବନେଇବ ନା ମମି? ଏବେ ବର୍ଷା ପାଗ, ଏବେ ଯେଉଁ ବର୍ଷା ପୁରା କାଚୁଛି, ସେଥିପାଇଁ ମମି ବର୍ଷାକୁ ଆଖି ଆଗରେ ରଖିକି କାକରା ବନେଇବା ପାଇଁ ପ୍ଲାନିଂ ଚଲେଇଛି। ଯେ ନଡ଼ିଆ ସବୁ କୁରା ହେବ। ଏଇଟା ମୁଁ କୁରିମି, ଏଇଟା ମୋ ପାଳି। ସବୁ ନଡ଼ିଆକୁ ମୁଁ କୁରିମି। ମୋତେ ମମି ଦେଇଛି ନଡ଼ିଆ ପୁରା ଡ୍ୟୁଟି।
ଡ୍ୟୁଟିଟା ତ।
ନଡ଼ିଆଟା ପୁରା ବଢ଼ିଆ ଅଛି ନା, ନଷ୍ଟ ହୋଇଯିବ ଏଇଟା।
ସବୁ ନଡ଼ିଆ ନଷ୍ଟ
ଖାଲି ଏଇଟା ତିନିଟା ନଡ଼ିଆ ନା, ସବୁ ନଷ୍ଟ ହେଇଯିବ। ସେଥିପାଇଁ ଗୋଟେ କାମ ଲଗେଇଦେଲେ ତାକୁ ଯାଏ। ମୁଁ ସେ ନଡ଼ିଆ ଟିକେ କୁରାକୁରି କରିଦିଏ, ତାପରେ ଖଳି ଜନ୍ତିକି ପିଠା ଆରମ୍ଭ ହବ।
ଆରମ୍ଭ ହବ।
ଏବେ ତାର ମମି ଚିନି ପକେଇଲା କଡ଼େଇର। କ'ଣ କରିବୁ ମମି ଇଏ? ପୁର, ନଡ଼ିଆ ପୁର।
ପାଗ ହବ।
ଏ ଚିନି କାହିଁ ଦେଲୁ?
ଗୁଡ଼ ବା, କେତେ ନଡ଼ିଆ ଦେଖିଲୁ।
ଓହୋ।
ହବ।
ଏ ଚିନି ଦେଲେ କ'ଣ ହବ ଏଟା?
ନଡ଼ିଆଟା ପାଗ ହେଲେ ଖାଇବାକୁ ଭଲ ଲାଗିବ।
ଓହୋ, ମୁଁ କ'ଣ ଜାଣିଛି ନା ୟା ପ୍ରୋସେସଟା କେମିତି ହବ।
ଚିନିରେ ପାଗ କଲେ।
ଓହୋ, ଗୁଡ଼ ଦେଲେ ତ ହବ?
ହଁ, ଗୁଡ଼ ଦେଲେ ହବ। ଆଉ ନୂଆ ଗୁଡ଼ ଖୋଲା ହେଇନି।
ଏତିକି ନଡ଼ିଆ, ତିନିଟା ନଡ଼ିଆ, ପୁରା ଥାଳିଏ ନଡ଼ିଆ। ସେଥିପାଇଁ ଦରକାର ଆକୁ ଅଧ କିଲୋ ଚିନି।
ହଁ।
ଅଧ କିଲୋ ଗୁଡ଼, ଅଧ କିଲୋ ଚିନି, ଯାହା ଦେନେ ଇଏ ହବ। ଆଉ ନୁହଁ ନା? ନହେଲେ ଭଲ ଲାଗିବ ନା? ଭଲ ଲାଗିବନି।
ଭଲ ଲାଗିବନି ବା।
ଏ ପୁରା ଏତେ ଏତେ ଲେଖା ଗୁଡ଼। ଆଉ ମମିର ଅବସ୍ଥା କେମିତି? ଝାଳ ନାଳ। ମମି, ଦେଖିବା ଟିକେ ତ ମୁହଁଟା କେମିତି ହେଲୁଣି ମମି, ଝାଳ ନାଳ ହେଇକି।
କଣ କରିବି?
କାହିଁ କରୁଥିଲୁ?
ନଡ଼ିଆ ଗୁଡ଼ାକ ବହୁତ ଅଛି ନା।
ନଷ୍ଟ ହବ ବୋଲି କଲୁ।
ନଷ୍ଟ ହବ ବୋଲି କଲି।
କି ଅବସ୍ଥା ଦେଖିନି ତ, ବ୍ୟାଣ୍ଡ ବାଜିଲାଣି। ଏଇଟା ସବୁ କ'ଣ ମେଲ୍ଟ ହେଲା ପରେ ତାପରେ ନଡ଼ିଆ ପଡ଼ିବ। ଏଇଟା ଆମର ହେଇଗଲା ନଡ଼ିଆ କୁର। ଏଇଟା କୁର ପୁର ଯାହା ଯିଏ ଯାହା କହିବ କହିପାରିବ। ନଡ଼ିଆ କୁର, ନଡ଼ିଆ ପୁର, ଯାହାର ଯାହା ଇଚ୍ଛା ବା ଯେଉଁ ଯାହା ସାଇଡ଼୍ରେ ଯାହା କୁହନ୍ତି ସେ ସେଇ ହିସାବରେ କହିବ। ଆଉ ସେ ଯାହା ବି ହଉ, ଆମର ଏଇଟା ରେଡ଼ି ହେଇଗଲା। ଆଉ ଗୋଟେ ଖୋଲିଦେବା ଥାଳିକି, ନହେଲେ ଏଇଟା ପୋଡ଼ିଯିବ ଯେ ଆଉ ଭଲ ଲାଗିବନି ଖାଇବା ପାଇଁ। ତ ହେଇଗଲାଣି ଏଇଟା। ଟିକେ ଏବେ ଖୋଲି ଖୋଲା ଦେଇକି ଇଏ ଯେଉଁ ସବୁ ଆମର ଯେଉଁ ଅଛି ଅଟା, ଇଏ ସୁଜି, ଏସବୁ ଆମର ଏଇନା ପିଠା ଗଢ଼ା ହେବ ପୁର ଦେଇକି। କ'ଣ କରୁଛୁ?
ଏ ସୁଜି କାକରା କରିଦେଲି ଲୋ। ଏଟା କ'ଣ ପାଣି ହେଇଗଲା ନା?
ହୁଁ, ବେଶୀ ପାଣି ହେଇଗଲା ବୋଧେ। ଆଉ ଟିକେ ବୋଧେ ପଡ଼ିବ ନା ସୁଜି?
ହଁ।
ତ କ'ଣ ସୁଜିଟା ପିଇବନି ପାଣି?
ଏତିକି ହେଇଯିବ।
ହବ ନା ଏତିକ?
ହଁ।
କହୁଥିଲା ମିଶେଇ କରିବୁ ବୋଲି।
ହଁ, ମୁଁ କହିଲି ଦେଖିବା, ମୁଁ କରିଦେଇଛି, କ'ଣ ହେଉଛି ନା ନାହିଁ। କିଏ ଖାଇବ ନ ଖାଇବ, ଅଟା କାକରା ନା ସୁଜି କାକରା ଟିକେ ଅଲଗା କରିଦେବି ବୋଲି ଭାବିଲି, ବୁଝିଲି ନା।
ଏ ସୁଜିର ତମେ ତାର କାକରା ବନେଇବ ବୋଲି ପ୍ରସ୍ତୁତି ଚଲେଇଛି। ଆଉ ଏଠି ଆମର ଅଟାର କ'ଣ କାକରା ଇଏ?
ହଁ।
ଅଟା କାକରା ଯେମିତି ସୁଜିର ସେମିତି ଅଟାର। ପ୍ରୋସେସ୍ ଏକା।
ପ୍ରୋସେସ୍ ଏକା।
ତ ଗୁଡ଼ ପଡ଼ିଛି ବୋଲି ଏମିତି ମାଟି ମାଟି ଦେଖାଯାଉଛି, କେହି କିଛି ଭାବିବେନି କାହିଁକି କଳା କଳା ଦେଖାଯାଉଛି ଏମିତିଆ।
ଏ ଗୁଡ଼।
ଏଟା ଗୁଡ଼ ପଡ଼ିଛି ବୋଲି।
ଗୁଡ଼ର କମାଲ।
ଗୁଡ଼ ପଡ଼ିଲେ ଟେଷ୍ଟ ଭଲ ଆସିବ। ସିନା ଟିକେ ଦେଖାହେବ ଏମିତିଆ, କିନ୍ତୁ ତା ଟେଷ୍ଟ ବହୁତ ଭଲ ଆସିବ।
ହଁ।
ଏଇଟା ଗୋଟେ ଥଣ୍ଡା ହେଇଗଲା ପରେ ଏଇଟା ଗୋଲ ଗୋଲ କରି ତା ଭିତରେ ପୁର ଦେଇକି ହେବ। ନଡ଼ିଆ ପୁରା ସରିଲାଣି, ଏବେ ତ ମମି ତାର ପୁର ତିଆରି କରିବ ନା?
ହଁ।
ଏଇଠି ସବୁ ଆମର ପିଠା ଗଢ଼ା ହେଇକି ରଖା ହେଇଛି। ଏଇଟା ଆମର ହେଉଛି ଅଟା କାକରା, ଏଇଟା ହେଉଛି ଅଟା ଏଇଟା, ଆଉ ଏଇଟା ଆମର ସୁଜି କାକରା। ଏଇଟା ରଖା ହେଇଛି। ବାବା ତାଙ୍କର ସେପଟେ ସବୁ ଛାଣୁଛନ୍ତି ଆହୁରି। ବାବା ପଳେଇ ଆସିଲେ ଆମକୁ ହେଲ୍ପ କରିବା ପାଇଁ, ସେଥିପାଇଁ ବାବା ତାଙ୍କର ଆସି ଛାଣୁଛନ୍ତି ସବୁ। ଏଇଠି ସବୁ କଡ଼େଇର ପଡ଼ିଛି ପିଠା।
ମିସ୍ତ୍ରୀ ମୁଁ।
ବାବା ହେଉଛନ୍ତି ଆମର ହେଡ଼୍ ମିସ୍ତ୍ରୀ, ସେଥିପାଇଁ ଆମେ ସବୁ ହେଲ୍ପର କାମ କରିଦେନୁ, ବାବା ତାଙ୍କର ମେନ୍ କାମଟା କରିଛନ୍ତି। ନା ବାବା, କ'ଣ ହେଡ଼୍ ମିସ୍ତ୍ରୀ ତମେ? ଆଉ ଏଠି ଆମର ହଟ୍ କେସ୍ର ବି ବହୁତ ଛଣା ହେଇକି ଏଇଠି ଅଛି ପିଠା, ବହୁତ ପିଠା ଛଣା ହେଇକି ଅଛି। ଭଲ ତ ଦେଖାଯାଉଛି, ଭଲ ବି ହେଇଥିବ।
ସିଓର।
ସିଓର, ବଢ଼ିଆ ଟେଷ୍ଟ ହେଇଥିବ। ଆଉ ଟିକେ ଥଣ୍ଡା ହଉ, ତାକୁ ତାପରେ ତାକୁ ଟେଷ୍ଟ କରାହବ, ନହେଲେ ଜିଭର ଚେଙ୍କ ଲାଗିଯିବ। ଆଉ ଅଳ୍ପ ରହିଲା, ଛଣା ହେଇଗଲା ପରେ ଛଣା ହେଇଯିବ କମ୍ପ୍ଲିଟ୍। ଆଉ ଗରମ ବି ବହୁତ ହେଉଛି। ବାବା ବି ତାଙ୍କର ସେଇ ଗରମର କଷ୍ଟ କରିକି ଛାଣୁଛନ୍ତି ଖାସ୍ ଆମମାନଙ୍କ ପାଇଁ, ଆମେ ଖାଇବୁ ବୋଲି। ବାବା ତ ବେଶୀ ଖାଇବେନି, କାହିଁକିନା ବାବାଙ୍କୁ ଡାଇବେଟିସ୍, ତ ସେ ମିଠା ଖାଇବେନି। ତାର ସବୁଟାରେ ତ ମିଠା ପଡ଼ିଛି। ଯଦି ଖାଲି ଗୋଟେ ଗୋଟେ ଖାଲି ବାବା ଟେଷ୍ଟ କରିବେ, ଆଉ ବାକି ଆମେ ସବୁ ଚଳୁ କରିମୁ। ଆଉ ତଥାପି ବାବା ପରିଶ୍ରମ କରୁଛନ୍ତି। ହଉ, ତମେ ଛାଣ, ମୋ ଫ୍ୟାନ୍ଟା ଦେଇଦିଏ, ବହୁତ ଗରମ ହେଉଛି। ଏଇଟା ଟିକେ ହେଇଛି ନା ପାଣିଆ, ସେଥିପାଇଁ ଲାଗିଯାଉଛି।
ତଥାପି ମିସ୍ତ୍ରୀ ମୁଁ ଭଲ କରୁଛି ମିସ୍ତ୍ରୀ।
ପାଣିଆ ଟିକେ ହେଇଛି ବୋଲି ଲାଗିଯାଉଛି। ତଥାପି ବାବା ଆମର ମିସ୍ତ୍ରୀ ବହୁତ ଭଲ, ସେଥିପାଇଁ ସେ ତାଙ୍କର ପୁରା ବେଷ୍ଟ ଦେଇକି ସବୁ ଛଣାଛଣି କରୁଛନ୍ତି, ସବୁ ଜିନିଷକୁ ପୁରା ପରଫେକ୍ଟ କରୁଛନ୍ତି। ହଉ ହଉ, ତମେ ଛାଣିଦିଅ। ଆମ ଗୁଡୁଲା ପୁରା ସିଫ୍ଟ ହେଇଯାଇଛି ଏଠିକି। ଆଉ ଆମ ଗୁଡୁଲା ବିଷୟରେ ମୁଁ କାଲି ନହେଲେ ପରଦିନ ଗୋଟେ ଭଲ କଥା ଆପଣମାନଙ୍କୁ ରିଭିଲ୍ କରିବି ଆମ ଗୁଣ୍ଡୁ ବିଷୟରେ। ଏବେ ମୁଁ କିଛି କହୁନି, ମୁଁ କାଲି ନହେଲେ ପରଦିନ ଦେଖିକି ତା ବିଷୟରେ ଗୋଟେ ଭଲ କଥା ରିଭିଲ୍ କରିବି। ଆଉ ତାକୁ ସବୁ ପାଣି ଖାଇବା ସବୁ ଦେଇଦେଇଛି, ତାର ଖାଇକି ଚୁପଚାପ ବସିଛି। ଆଉ ତାର ଖାଉଛି ବି, ସେ ଶୋଇକି ଶୋଇକି ବି ତାର ଖାଉଛି। ସେ ଖାଉଥାଉ, ତାକୁ ଏଇଟା ଟିକେ ଘୋଡ଼େଇ ଦେବା, ଏଇ ଯେଉଁ କପଡ଼ାଟା ଘୋଡ଼େଇ ଦେବା ନା, ପବନ ବାଜିଲା ବେଳକୁ ଥଣ୍ଡା ହେଉଛି ନା, ତ ସେଥିପାଇଁ ତାକୁ ଟିକେ ଘୋଡ଼େଇ ଦେବା ଏଇଟା। ସାଙ୍ଗମାନେ, ଖିଆପିଆ ତ ସରିଗଲା, ଆଉ ଏବେ ପଳେଇ ଆସିଲି ଶୋଇବା ପାଇଁ। ସବୁ କାମ ସରିଗଲାଣି। ଆଉ ସାଙ୍ଗମାନେ, ଖାଇଲା ବେଳର କିଛି ଭିଡ଼ିଓ ବନେଇ ପାରିନି କି ରାତିରେ କ'ଣ କ'ଣ ଖାଇବା ବନା ହେଲା ତାର ବି କିଛି ବନେଇ ପାରିନି, କାହିଁକିନା ମୋ ମୁଣ୍ଡ ଟିକେ ଟିଣ ହେଇଯାଇଥିଲା। ଟିଣ ହେଇଯାଇଥିଲା ଏଥିପାଇଁ, କାହିଁକିନା ମୋ ଫୋନ୍ରେ ଯେଉଁ ମୁଁ କାଇନ୍ ମାଷ୍ଟର ଆପ୍ରେ ତ ଏଡ଼ିଟିଂ କରେ, ଆପଣମାନେ ସମସ୍ତେ ଜାଣିଥିବେ ମୋର ଭିଡ଼ିଓ କାଇନ୍ ମାଷ୍ଟର ଆପ୍ରେ ଏଡ଼ିଟିଂ କରୁଛି। କିନ୍ତୁ ସେଇଟା କ'ଣ ପ୍ରୋବ୍ଲେମ୍ ହେଇଛି ମୁଁ ଜାଣିନି। କିନ୍ତୁ ସଡ଼ନଲି ସବୁ ଠିକ୍ଠାକ୍ ଥିଲା, ଫୋନ୍ରେ ସବୁ ହେଉଥିଲା, କିନ୍ତୁ ସଡ଼ନଲି ହେଉଛି ଆଉ ଏଥିରେ କାହିଁକି ଆଉ ଏଡ଼ିଟିଂ ହେଲା ବେଳକୁ ସେଭ୍ ହେଉନି, ସେଭ୍ ନେଉନି। ମାନେ 18-19% କି 20% ଭଳିଆ ଏମିତି ସେଭିଂ ହେଉଛି, ତାପରେ ଆଉ ସେଭ୍ ହେଇପାରୁନି। 18-20% ଭଳିଆ ସେଭ୍ ହେଉଛି, ତାପରେ ଖାଲି ତ "Something went wrong, something went wrong" ଲେଖୁଛି, ଆଉ ହେଇପାରୁନି। ତ ସେଥିପାଇଁ ମୁଣ୍ଡ ଟିଣ ହେଇଥିଲା ଯେ କ'ଣ ହେଲା କ'ଣ ନାହିଁ, କାହିଁ ହେଉନି ବୋଲି। ସେଥିପାଇଁ ଆଉ ସେଇ କାମରେ ମୁଁ ଲାଗିଥିଲି ଟିକେ, ତ ସେଥିପାଇଁ କି ଆଉ କିଛି ଖାଇଲା ବେଳେ ଭିଡ଼ିଓ ବନେଇ ପାରିନି। ଯାହା ଖାଲି ଆମେ କାକରା ପିଠା ବନେଇଥିଲୁ, ତାର ଭିଡ଼ିଓ ବନେଇଛି। ତାପରେ ଆଉ ସେମିତି କିଛି ଆଉ ଭିଡ଼ିଓ ମୁଁ ବନେଇ ପାରିନି। କ'ଣ କରିବା ସାଙ୍ଗମାନେ, ପ୍ରୋବ୍ଲେମ୍ ଥିଲା, ମୁଣ୍ଡ ଟିକେ ଗରମ ହେଇଥିଲା ଆଉ ଟେନସନ୍ ବି ହେଇଥିଲା କ'ଣ ହେବ କ'ଣ ନାହିଁ ବୋଲି, ତ ସେଥିପାଇଁ ଆଉ କିଛି ବନେଇ ପାରିନି। ଆଉ ଖାଇସାରିଲା ପରେ ଟିକେ ଆପଣମାନଙ୍କ ସହିତ କଥା ହେଲି। ଆଉ ସାଙ୍ଗମାନେ, ଏଇଟା ହେଉଛି କଥା, ଆପଣମାନେ ବୁଝିପାରୁଥିବେ ମୋର ସିଚୁଏସନ୍ଟା ଆଉ କ'ଣ ପାଇଁ କି କିଛି କରିପାରିଲିନି ଆଉ ଭିଡ଼ିଓ ବୋଲି କି ବୁଝିପାରୁଥିବେ। ଏଇଠି ବ୍ଲଗ୍ଟାକୁ ଆଜି ପାଇଁ ଏଣ୍ଡ କରୁଛି। ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ।